ପ୍ରଥମ ଥର ପାଇଁ ଦିଲ୍ଲୀର ଚାଣକ୍ୟପୁରୀ ଏମ୍ବାସିରେ ଟ୍ୟୁଲିପ୍ ଚାଷ। ସ୍ୱିଜରଲ୍ୟାଣ୍ଡରୁ ଟ୍ୟୁଲିପ୍ ଚାରା ଆଣି ଚାଷ କରାଯାଇଛି। ରଙ୍ଗବେରଙ୍ଗର ଟ୍ୟୁଲିପ୍ ବର୍ତ୍ତମାନ ରାସ୍ତାର ଦୁଇ ପାର୍ଶ୍ୱରେ ଶୋଭା ପାଉଛି। ଧଳା, ଗୋଲାପୀ, ହଳଦିଆ, ଲାଲ ରଙ୍ଗର ଟ୍ୟୁଲିପ୍ ଫୁଲକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏହା ପୂର୍ବରୁ କେବଳ ମୋଗଲ ଗାର୍ଡେନରେ ଟ୍ୟୁଲିପ୍ ଚାଷ ହେଉଥିଲା।
ଦିଲ୍ଲୀରେ ଟ୍ୟୁଲିପ୍ ଫ୍ଲାୱାର ଆପଣମାନେ ଦେଖିପାରୁଥିବେ। ଦିଲ୍ଲୀର ଯେଉଁ ସବୁଠୁ ଭିଆଇପି ଏରିଆ ଚାଣକ୍ୟପୁରୀ ଏମ୍ବାସି ଏରିଆରେ ସୁଇଜରଲ୍ୟାଣ୍ଡରେ ଜେନେରାଲି ଦେଖାଯାଇଥାଏ ଏଇଭଳି ଭାବରେ ଟୁଲିପ୍ ଫ୍ଲାୱାର୍ସ। ସେ ଏ କଲର୍ର ହଉ ବା ରେଡ଼୍ କଲର୍ର ହଉ ବା ସେକଡ଼େ ଆପଣ ଧଳା କଲର୍ ଠାରୁ ଆରମ୍ଭ କରି ହଳଦିଆ କଲର୍ଠୁ ଆରମ୍ଭ କରି ଗୋଲାପୀ କଲର୍ର ଯେଉଁଭଳି ଭାବରେ ବିଦେଶୀ ଫୁଲ, ଯେଉଁ ଟ୍ୟୁଲିପ୍ ଫ୍ଲାୱାର୍ସ ଯେଉଁଠି ଆସି ବର୍ତ୍ତମାନ ଦିଲ୍ଲୀର ଅଲଗା ଅଲଗା ଯେଉଁ ଚୌକ ମାନେ ଅଛି, ସେଠି ନିଶ୍ଚିତ ଭାବରେ ଦିଲ୍ଲୀ ସରକାରଙ୍କ ତରଫରୁ, NDMC ତରଫରୁ ଇଏ ଫୁଲ ଲଗାଯାଉଛି ଏବଂ ଟ୍ୟୁଲିପ୍ ଫ୍ଲାୱାରକୁ ଦେଖିବାକୁ ମଧ୍ୟ ଲୋକମାନେ ଆସୁଛନ୍ତି। ତ ଏଇ ଯେଉଁ ଏମ୍ବାସି ଏରିଆରେ ଯେଉଁଭଳି ଭାବରେ ଟ୍ୟୁଲିପ୍ ଫ୍ଲାୱାର୍ସ ଆପଣ ଦେଖିଥିବେ, କିଲୋମିଟର ୱାଇଜ୍ ପୁରା ଯେଉଁ ପଥଟି ଅଛି ଏମ୍ବାସି ଏରିଆରେ ଯେଉଁ ରହିଛି, ସେଠି ନିଶ୍ଚିତ ଭାବରେ ଟୁଲିପ୍ ଫ୍ଲାୱାର୍ସ ଲଗାଯାଇଛି ଏବଂ ଏଥିପାଇଁ NDMC ତରଫରୁ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏଇ ଯେଉଁ ଏରିଆଟି ରହିଛି, ୟାର ଚାରିକଡ଼େ ଆପଣ ଦେଖିପାରୁଥିବେ, ସେକଡ଼େ ମଧ୍ୟ ଟୁଲିପ୍ ଫ୍ଲାୱାର୍ସ ଲାଗିଛି ଏବଂ ତାରି ଭିତରେ ସୌନ୍ଦର୍ଯ୍ୟକରଣ ପାଇଁ ଦିଲ୍ଲୀ ସରକାରଙ୍କ ତରଫରୁ ଏଇ ଯେଉଁ ଟୁଲିପ୍ ପ୍ରୋଜେକ୍ଟଟି ଚାଲିଛି, ଏଠି ନିଶ୍ଚିତ ଭାବରେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନଙ୍କୁ ଆକୃଷ୍ଟ କରୁଛି ଏବଂ ଟୁଲିପ୍ ଫ୍ଲାୱାର୍ସର ଏଇ ଯେଉଁ ସୌନ୍ଦର୍ଯ୍ୟ, ଏଟା ନିଶ୍ଚିତ ଭାବରେ ଏମ୍ବାସି ଏରିଆରେ ନିଶ୍ଚିତ ଭାବରେ ବଢ଼େଇଛି ବୋଲି ଆମେ କହିପାରିବା। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ରହିଛି ଦିଲ୍ଲୀ ସରକାରଙ୍କ ତରଫରୁ, NDMC ତରଫରୁ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ ରହିଛି, ତାର ନିଶ୍ଚିତ ଭାବରେ ଗୋଟିଏ ଭାଗ ସ୍ୱରୂପ ଦିଲ୍ଲୀର ଚାଣକ୍ୟପୁରୀରେ ଯେଉଁ ରହିଛି ଏମ୍ବାସି ଏରିଆ, ସେଠି ମଧ୍ୟ ଟୁଲିପ୍ ଫ୍ଲାୱାର୍ସ ରଖାଯାଇଛି ଏବଂ ଟୁଲିପ୍ ଫ୍ଲାୱାର୍ସ ଏକଦମ ପୁରା ଫୁଲ୍ ବ୍ଲୁମ୍ ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଏଠି ବର୍ତ୍ତମାନ ହଳଦିଆ କଲର୍ର ଟୁଲିପ୍ ଫ୍ଲାୱାର୍ସ ଆପଣ ଦେଖନ୍ତୁ। ମୁଁ ଆପଣ କ୍ୟାମେରାମ୍ୟାନକୁ କହିବି ହଳଦିଆ କଲର୍ର ଟୁଲିପ୍ ଫ୍ଲାୱାର୍ସକୁ ଦେଖାଇବାକୁ ଏବଂ ସେଠି ମଧ୍ୟ ଆପଣ ଦେଖନ୍ତୁ ଗୋଲାପୀ କଲର୍ର ଏଠି ଯେଉଁ ଟୁଲିପ୍ ଫ୍ଲାୱାର୍ସ ଅଛି, ଏଠି ନିଶ୍ଚିତ ଭାବରେ ଏଗୁଡ଼ିକ ଲୋକମାନଙ୍କୁ ଆକୃଷ୍ଟ କରୁଛି ଏବଂ ଶହ ଶହ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଦେଖା କରୁଛନ୍ତି ଏବଂ NDMCର ଯେଉଁ ମାଳିମାନେ ଅଛନ୍ତି ସେମାନେ ଆସି ନିଶ୍ଚିତ ଭାବରେ ଏଠିକୁ ରକ୍ଷଣାବେକ୍ଷଣ ଯେଉଁ କରୁଛନ୍ତି। ତ ଦିଲ୍ଲୀରେ ଆମେ କହିପାରିବା ଏକ୍ଜୋଟିକ୍ ଟ୍ୟୁଲିପ୍ ଫ୍ଲାୱାର୍ସ ଦିଲ୍ଲୀର ରାଜରାସ୍ତାରେ ଯେଉଁ ସୌନ୍ଦର୍ଯ୍ୟ ବଢ଼ାଉଛି, ଏଟା ନିଶ୍ଚିତ ଭାବରେ ଆନନ୍ଦ ଦେଉଛି ଏ ଫୁଲକୁ ଦେଖିଲେ, ଯେଉଁଟାକି ଦିଲ୍ଲୀର ଯେଉଁ ଖୁସବୁ ସେଟା ଟୁଲିପ୍ ଫ୍ଲାୱାର ଜରିଆରେ ସୁଦୂର ବିଦେଶରୁ ଫୁଲ ଯେଉଁ ଆସିଛି ଟୁଲିପ୍ ଫ୍ଲାୱାର, ତାର ସୌନ୍ଦର୍ଯ୍ୟ ଆହୁରି ବଢ଼ାଉଛି ବୋଲି ଆମେ କହିପାରିବା। କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ମୁଁ ଆଶୁତୋଷ ରାଉତ, ଦିଲ୍ଲୀ।